ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ କୁଳମଣି ବଳାଳଙ୍କ ସୁପୁତ୍ର ତଥା ନୁର୍ତାଙ୍ଗ ପଞ୍ଚାୟତର ସରପଞ୍ଚ ରମାକାନ୍ତ ବଳାଳଙ୍କ ପରଲୋକ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ରମାକାନ୍ତଙ୍କର ଦେହାନ୍ତ ହୋଇଥିବା ଖବର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ହଜାର ହଜାର ଲୋକ ରମାକାନ୍ତଙ୍କ ଶୁଭେଚ୍ଛୁ ପହଞ୍ଚି ମର ଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ଆଣି ପଞ୍ଚାୟତ ପରିକ୍ରମା କରି ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରମାକାନ୍ତ ବଳାଳଙ୍କ ପୁତ୍ର ଅର୍କଦିତି ବଳାଳ ମୁଖାଗ୍ନି ଦେଇଥିବା ବେଳେ ରମାକାନ୍ତଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ, ବିଜେପି ନେତା ଆଶ୍ରିତ ପଟ୍ଟନାୟକ, କଟକ ଜିଲ୍ଲା ମହିଳା ସଭାନେତ୍ରୀ ଯାଜ୍ଞସେନୀ ଜେନା, ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ପହଞ୍ଚି ଶେଷ ଦର୍ଶନ କରିଥିଲେ।
ଏବେ ବିଶ୍ୱାସ ହଉନି ଏଭଳି ଘଟଣା ଘଟିବ ବୋଲି। ସେ ଦେଢ଼ ବର୍ଷ ଭିତରେ ତାଙ୍କ ବାପା ଚାଲିଗଲେ, ତାପରେ ସିଏ ମଧ୍ୟ ଆକସ୍ମିକ ତାଙ୍କର ମୃତ୍ୟୁ ଘଟିଲା। ଭାବୁଛି ମାହାଙ୍ଗା ଗୋଟେ ବିପଦ ଆସିଛି। ମାହାଙ୍ଗାରେ 5 ବର୍ଷ ଭିତରେ ବହୁ ଲୋକ ଚାଲିଗଲେ। ଗୋଟେ ଏତିକି ଆମେ ହରେଇଲୁ, ଜଣେ ସ୍ପଷ୍ଟବାଦୀ ଆଉ ସାହସୀ ଯୁବକକୁ ମାହାଙ୍ଗା ଆଜି ହରେଇଲା। ସ୍ପଷ୍ଟ ଭାବରେ କହୁଥିଲେ, ଡରୁ ନଥିଲେ ଜୀବନକୁ। ମାହାଙ୍ଗାରେ ଏଇଟା ଗୋଟେ ଅଭାବ ପଡ଼ିଛି ବର୍ତ୍ତମାନ, ଏଭଳିଆ ଲୋକ ଆଉ ମିଳୁନାହାନ୍ତି। ଧୀରେ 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 ମାନେ ଚାଲି ଯାଉଛନ୍ତି, କିନ୍ତୁ ଯେତେ ବିପଦ ଆଇଲେ ବି ରମାକାନ୍ତ ବରାଳ ତାକୁ ସାମ୍ନା କରିପାରୁଥିଲେ। ସାମ୍ନା କରିବାଟା ବହୁତ ବଡ଼ କଥା। ଘରେ ବସିକି ସାମ୍ନା କରିବା ଏବଂ ପଦାରେ ଆସି ସାମ୍ନା କରିବା, ସେ ଭିତରେ ରମାକାନ୍ତ ବରାଳ ହେଉଛନ୍ତି ବୀର। ଏତେ ତାକୁ ଭୁଲି ପାରିବୁନି ଜୀବନରେ। ଜଣେ ସାହସୀ ଯୁବକକୁ ଆଜି ମାହାଙ୍ଗା ହରେଇଲା। ଆଗକୁ ଆଉ କିଏ ସାହସୀ ହବ କି ଯୁବକ ହବ, ମୋର କାହିଁ ବିଶ୍ୱାସ ହଉନି। ଧୀରେ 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 ମାହାଙ୍ଗା ଲୀନ ହେଇଯାଉଛି। ଆପଣ ଏଇ 5 ବର୍ଷ ଭିତରେ ଦେଖିବେ, ଶରତ କର, ମତଲୁବ ଅଲି, ବିକ୍ରମ ବର୍ମା ଏବଂ ବ୍ରଜ ବିଶ୍ୱାଳ, ଗୁଣ ସାମନ୍ତରାୟ ଏବଂ କୁଳମଣି ବରାଳ, ବଡ଼ ବଡ଼ ଲୋକ ଭିତରେ ମୁଁ 5 ଜଣଙ୍କୁ ଦେଖିଲି ଏଇ 3-4 ବର୍ଷ ଭିତରେ ଚାଲିଗଲେ। ଆଉ ତ ସାଧାରଣ ଲୋକ ବହୁ ମରୁଛନ୍ତି। କ'ଣ ଜଗନ୍ନାଥଙ୍କର ଇଚ୍ଛା ମୁଁ ଜାଣିନି, ମାଆଙ୍କୁ ରକ୍ଷା କରିବେ କି ନାହିଁ ଏ ତ ଭଗବାନ ହିଁ କହିବେ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।